ଦୁନିଆର ସବୁଠୁ ବଡ଼ ବିଲ୍ଡିଂ କଥା ଯଦି କହିବା, ତାହେଲେ ସମସ୍ତଙ୍କ ମନରେ ବୁର୍ଜ ଖଲିଫାର ନାମ ପ୍ରଥମେ ଆସିବ। ଯେଉଁମାନେ ଜାଣିନଥିଲେ ବି ସେଇମାନଙ୍କୁ ଅକ୍ଷୟ କୁମାର ଦ୍ୱାରା ପ୍ରସ୍ତୁତ ଫିଲ୍ମର ଗୀତରୁ ସବୁ ଜଣାପଡ଼ିଗଲା। ଏଇ ଗଗନଚୁମ୍ବୀ ବିଲ୍ଡିଂ ଦେଖିବାକୁ ଯେତିକି ସୁନ୍ଦର, ଏହାକୁ ବନେଇବାକୁ ମଧ୍ୟ ସେତିକି କଷ୍ଟ କରିବାକୁ ପଡ଼ିଛି କାରିଗରମାନଙ୍କୁ। କେତେ ଲୋକ ନିଜର ଜୀବନ ବି ଦେଇଛନ୍ତି ଏହି ବିଲ୍ଡିଂଟିକୁ ନିର୍ମାଣ କରିବାରେ। ତାହେଲେ ଆସନ୍ତୁ ଜାଣିବା ବୁର୍ଜ ଖଲିଫା କିପରି ନିର୍ମାଣ ହୋଇଥିଲା। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ତାହେଲେ ଜାଣିବା ବୁର୍ଜ ଖଲିଫାର ନିର୍ମାଣ ବିଷୟରେ। ବୁର୍ଜ ଖଲିଫାର ଲମ୍ବା 828 ମିଟର। ଏହାକୁ ବନାଇବା ପାଇଁ 12,000 ଶ୍ରମିକ ଆଉ ଇଞ୍ଜିନିୟରମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଛି ପୁରାପୁରି 6 ବର୍ଷ କାଳ। ଏହି ବିଲ୍ଡିଂକୁ ବନାଇବା ପାଇଁ 25 ଲକ୍ଷ 50 ମିଟର କ୍ୟୁବିକ୍ ମିଟର କଂକ୍ରିଟ ଆଉ 48,000 ଟନ୍ ଲୁହା ଲାଗିଛି। ଏହାକୁ ନିର୍ମାଣ କରିବା ପାଇଁ ମୋଟାମୋଟି ଭାବେ 1.5 ଆରବ ଡଲାର ଖର୍ଚ୍ଚ ହୋଇଛି। ଏହି ପୁରା ବିଲ୍ଡିଂର କନଷ୍ଟ୍ରକ୍ସନ କାମ ଡେଭିଡ ରେଡଫୋର୍ଡକୁ ଦିଆଯାଇଥିଲା। ବୁର୍ଜ ଖଲିଫାର ନକ୍ସା ହେବ ଆଗରୁ ହିଁ ସେମାନେ ଏହା ଉପରେ କାମ କରିବା ଆରମ୍ଭ କରିଦେଇଥିଲେ। ସେ କହୁଥିଲେ, ଆମେ ଯଦି ଏହାର ନକ୍ସା ଉପରେ କାମ କରିବା, ତାହେଲେ 3 ବର୍ଷ ଆମକୁ ଅଫିସରେ ବସିକି ହିଁ କାମ କରିବାକୁ ପଡ଼ିବ। ତେଣୁ ସେ ନିଜର ବୁଦ୍ଧି ବଳରେ କାମକୁ ଆଗକୁ ବଢ଼େଇଲେ। ଏତେ ବଡ଼ ବିଲ୍ଡିଂ ବନେଇବାରେ କନଷ୍ଟ୍ରକ୍ସନ ଇଞ୍ଜିନିୟର ବିଲ୍ ବେକର ଆଉ ତାଙ୍କ ଟିମ୍ ମାନେ ସର୍ବପ୍ରଥମେ ବଟରେସ୍ଡ କୋର୍ ଷ୍ଟ୍ରକ୍ଚର ବନେଇଲେ। ଷ୍ଟ୍ରକ୍ଚରକୁ ଏପରି ନିର୍ମାଣ କରାଯାଇଥିଲା ଯେ ବିଲ୍ଡିଂର ଠିକ୍ ମଝିରେ ପ୍ରଥମେ କୋର୍ ବନାଗଲା, ତାପରେ ତାର ତିନି ସାଇଡକୁ ବନାଗଲା। ଯେତେବେଳେ ଏହି ପିଓର ଷ୍ଟ୍ରକ୍ଚର ପୁରା ହୋଇଗଲା, ତାପରେ ଖଲିଫା ବିଲ୍ଡିଂ ମଧ୍ୟ ବନାଗଲା। ପୁରା ବିଲ୍ଡିଂର ଫାଉଣ୍ଡେସନ 75 ମିଲିମିଟର ପର୍ଯ୍ୟନ୍ତ ରଖାଯାଇଥିଲା। ତାପରେ ଯେଉଁ ତିନି ସାଇଡରେ ଅଛି, ତା ଉପରେ ଷ୍ଟିଲର ଚାଦର ରଖିକରି ତା ଉପରେ କଂକ୍ରିଟକୁ ପକାଯାଇଥିଲା। ତାପରେ କଂକ୍ରିଟ ପୁରାପୁରି ସେଟ୍ ହୋଇଗଲା ପରେ ଟିମ୍ ଛାଞ୍ଚଟିକୁ ଉପରକୁ ନେଇଯାଇଥିଲା, ଯେପରିକି ବାରମ୍ବାର ଗୋଟେ ବିଲ୍ଡିଂ ଉପରେ ଆଉ ଗୋଟେ ବିଲ୍ଡିଂକୁ ରଖାଯାଇଥିଲା। ଏହିପରି କରି କରି ବେସିକ୍ ଷ୍ଟ୍ରକ୍ଚର ବନାଯାଇଥିଲା ବୁର୍ଜ ଖଲିଫାର। ତାପରେ ଯେଉଁ ତିନୋଟି ୱିଙ୍ଗସ୍ ଅଛି, ବୁର୍ଜ ଖଲିଫାର କୋର୍ ସହ ଜଡ଼ିତ ଅଛି। ତେଣୁ ଏହି ବିଲ୍ଡିଂଟିକୁ ଅନ୍ୟ ବିଲ୍ଡିଂ ଠାରୁ ବହୁତ ମଜବୁତ। ଏହି କାରଣ ଯୋଗୁଁ ହିଁ ଏତେ ଉଚ୍ଚତା ସତ୍ତ୍ୱେ ମଧ୍ୟ ଏହାର ମଜବୁତି ରହିଛି। ଏହା ଆଗରୁ କେବେ ବି ଏପରି ଏକ ବିଲ୍ଡିଂ ପୃଥିବୀ ପୃଷ୍ଠରେ ନିର୍ମିତ ହୋଇନି। ବୁର୍ଜ ଖଲିଫାର ନିର୍ମାଣରେ ନର୍ମାଲ କଂକ୍ରିଟର ଜାଗାରେ 25 ପ୍ରକାର ଅଲଗା ଅଲଗା କଂକ୍ରିଟର ମିଶେଇ କରି ଏକ ନୂଆ ପ୍ରକାର ମଜବୁତ କଂକ୍ରିଟ ନିର୍ମାଣ ହୋଇଥିଲା। ଏହି କଂକ୍ରିଟ ଏପରି ଥିଲା ଯେ ବିଲ୍ଡିଂର ଉପରକୁ ପହଞ୍ଚିଲା ପର୍ଯ୍ୟନ୍ତ ଲିକ୍ୱିଡ ଥାଏ ଆଉ ଉପରକୁ ପହଞ୍ଚିଲା ପରେ ତୁରନ୍ତ ସେଟ୍ ହୋଇଯାଏ। କାରଣ ଦୁବାଇର ବହୁତ ଗରମ ଥାଏ, ତେଣୁ କଂକ୍ରିଟ ଲଗାଇବା ଆଗରୁ ହିଁ ତାହା ସେଟ୍ ହୋଇଯାଏ। ଏଇଥିପାଇଁ ଏହି କଂକ୍ରିଟକୁ ରାତିରେ ବିଲ୍ଡିଂରେ ନିର୍ମାଣ କାମରେ ବ୍ୟବହୃତ ହୁଏ। ତା ଭିତରେ ବରଫ ଆଉ ଥଣ୍ଡା ପାଣି ମଧ୍ୟ ଢଳା ଯାଉଥିଲା, ଯାହାଦ୍ୱାରା କି ତା ଭିତରେ ଥଣ୍ଡା ବେଶୀ ସମୟ ପର୍ଯ୍ୟନ୍ତ ରହିବ। ଏହାକୁ ବନେଇବା ପାଇଁ କନଷ୍ଟ୍ରକ୍ସନ ଟିମ୍ ଦୁନିଆର ସବୁଠୁ ଶକ୍ତିଶାଳୀ ତିନୋଟି କଂକ୍ରିଟ ପମ୍ପର ସାହାଯ୍ୟ ନେଇଥିଲେ। ଆଉ 32 ମାସ ପର୍ଯ୍ୟନ୍ତ ଏହି ତିନୋଟି ପମ୍ପ 1,75,000 କ୍ୟୁବିକ୍ ମିଟର କଂକ୍ରିଟ pump କରିଥିଲା। 3 ବର୍ଷ ପରେ ବୁର୍ଜ ଖଲିଫାର ନିର୍ମାଣ 532 ମିଟର ଉପରକୁ ପହଞ୍ଚି ଯାଇଥିଲା। ଏହାକୁ ନିର୍ମାଣ ପାଇଁ ଯେଉଁ କ୍ରେନ୍ ଲାଗିଥିଲା, ତାହାର ଓଜନ 120 ଟନ୍କୁ ବି ଉପରକୁ। ବୁର୍ଜ ଖଲିଫାର ଉଚ୍ଚତା ଯେତେ ବଢ଼ୁଥିଲା, କ୍ରେନ୍ ମେସିନକୁ ସେଟ୍ କରିବା ଦାୟିତ୍ୱ ବି ଶ୍ରମିକମାନଙ୍କୁ କରିବାକୁ ପଡୁଥିଲା। ସବୁ ନିର୍ମାଣ ସରିଲା ପରେ ଏହି କଥା ସାମ୍ନାକୁ ଆସିଲା ଯେ କିପରି ଏତେ ବଡ଼ ବିଲ୍ଡିଂକୁ ପବନଠୁ ରକ୍ଷା କରାଯାଇପାରିବ। କାରଣ ଏହି ସମସ୍ୟା ବଡ଼ ବଡ଼ ବିଲ୍ଡିଂ ବନେଇବା ବେଳେ ଦେଖିବାକୁ ମିଳେ। ଶକ୍ତିଶାଳୀ ପବନ ଏପରି ବଡ଼ ବଡ଼ ବିଲ୍ଡିଂକୁ ମଧ୍ୟ ଦେଇ ଗତି କରେ, ଫଳରେ ବିଲ୍ଡିଂ ହଲିବାକୁ ଆରମ୍ଭ କରେ। ବୁର୍ଜ ଖଲିଫା ନିର୍ମାଣରେ କିଛି ପରିବର୍ତ୍ତନ କରାଗଲା ଏପରି ସମସ୍ୟାକୁ ଦୂରରେ ରଖିବା ପାଇଁ। ତେଣୁ ବୁର୍ଜ ଖଲିଫାର ଚଉଡ଼ା ବହୁତ କମ୍ ଥିଲା। କନଷ୍ଟ୍ରକ୍ସନରେ ବହୁତ ନୂଆ ନୂଆ ଟେକ୍ନୋଲୋଜିର ପ୍ରୟୋଗ କରାଯାଇଥିଲା, ଫଳରେ କି ପବନ ଏହାର କିଛି କ୍ଷତି କରିପାରିବ ନାହିଁ। ଏହି ବିଲ୍ଡିଂର ଶକ୍ତିଶାଳୀ ଗ୍ଲାସ୍ ପ୍ୟାନେଲର ବ୍ୟବହାର ହୋଇଛି, କାରଣ ନର୍ମାଲର ଗ୍ଲାସ୍ ପ୍ୟାନେଲ ଦୁବାଇର ସହ୍ୟ କରିପାରିବ ନାହିଁ। ବିଲ୍ଡିଂ ଭିତରର ଟେମ୍ପରେଚର ବହୁତ ବଢ଼ିଯାଇଥାନ୍ତା।
ତେଣୁ ଏପରି ଗ୍ଲାସର ବ୍ୟବହାର ହୋଇଛି ଏହି ବିଲ୍ଡିଂ ନିର୍ମାଣରେ, ଯାହାକି ଦୁଇ ଲେୟାର ବିଶିଷ୍ଟ ଗ୍ଲାସ ଉପରେ ଦୁଇଟି କୋଟିଂ ଅଛି। ପ୍ରଥମ କୋଟିଂକୁ ସିଲଭରର, ଯାହା ଗରମ ଆଉ ଅଲ୍ଟ୍ରା ଭାୟୋଲେଟ୍ ରେ ଠାରୁ ପ୍ରୋଟେକ୍ଟ କରିବ, ଆଉ ଦ୍ୱିତୀୟଟି ଟାଇଟାନିୟମର ଅଛି। ଏପରି ଗ୍ଲାସ୍ ପ୍ୟାନେଲ ଗୁଡ଼ିକ ବହୁତ ବ୍ୟୟବହୁଳ ଥିଲା। ଗୋଟେ ଗ୍ଲାସ୍ ପ୍ୟାନେଲର ମୂଲ୍ୟ 1.5 ଲକ୍ଷ ଡଲାର। ଆଉ ବୁର୍ଜ ଖଲିଫା ଭିତରେ ଏପରି 24,000 ଗ୍ଲାସ୍ ପ୍ୟାନେଲର ବ୍ୟବହାର ହୋଇଛି। ସବୁର ମୂଲ୍ୟ ମିନିମମ୍ 4 କୋଟି 80 ଲକ୍ଷ ଡଲାରରୁ କମ୍ ନୁହେଁ। ବୁର୍ଜ ଖଲିଫାର ନିର୍ମାଣରେ ବ୍ୟବହୃତ ସମସ୍ତ ଜିନିଷ କେତେ କଷ୍ଟଲି, ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ। 6 ମିଟର ଲମ୍ବା ଗୋଟେ ଗୋଟେ ଗ୍ଲାସ୍ ପ୍ୟାନେଲର ଓଜନ 7.5 କେଜି ଥିଲା। ଏହିପରି ଭାବେ ପୁରା 24,000 ଗ୍ଲାସ୍ ପ୍ୟାନେଲ ଲଗାଯାଇଥିଲା। ଯେତେବେଳେ ଗୋଟେ ପରେ ଗୋଟେ ଗ୍ଲାସ୍ ପ୍ୟାନେଲ ଲଗାଇବାର ସମୟ ଆସିଲା, ତା ବହୁତ ଚ୍ୟାଲେଞ୍ଜିଂ ଥିଲା। ଗ୍ଲାସ୍ ପ୍ୟାନେଲର ଗୋଟେ ଉପରେ ଗୋଟେ ଲଗେଇଲା ବେଳକୁ ପବନ ବହିବା ଦ୍ୱାରା ସେସବୁ ହଲିବାକୁ ଲାଗୁଥିଲା। ଶ୍ରମିକମାନଙ୍କୁ ଆଘାତ ହେବାର ଯଥେଷ୍ଟ ସମ୍ଭାବନା ଥିଲା। କେତେ ଶ୍ରମିକମାନେ ଆହତ ମଧ୍ୟ ହୋଇଥିଲେ ଆଉ କେତେକଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ଏତେ କଷ୍ଟ ହେବା ସତ୍ତ୍ୱେ ମଧ୍ୟ ଶ୍ରମିକମାନେ ହାର ମାନି ନଥିଲେ ଆଉ ସବୁ ଗ୍ଲାସ୍ ପ୍ୟାନେଲ ଗୁଡ଼ିକ ବୁର୍ଜ ଖଲିଫାର ବିଲ୍ଡିଂର ଚାରିପଟେ ସେଟ୍ କରିଦେଲେ। ସବୁ ପ୍ୟାନେଲ ଲାଗିଲା ଗଲା ପରେ ଶେଷରେ ବୁର୍ଜ ଖଲିଫାର ସର୍ବ ଉପରେ ଗୋଟିଏ ଷ୍ଟିଲର ପାଇପ୍ ଲଗାଇବାର ଥିଲା, ଯାହା ଇଞ୍ଜିନିୟରମାନଙ୍କର, ୱାର୍କରମାନଙ୍କ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ଷ୍ଟିଲ୍ ପାଇପ୍ର ଲମ୍ବା 136 ମିଟର ଥିଲା ଆଉ ଓଜନ 350 କେଜି ଥିଲା। କାରଣ ବୁର୍ଜ ଖଲିଫାକୁ ଯଦି ଶେଷ ବିଲ୍ଡିଂ ପରେ ଶେଷ କରିଦିଆଯାଇଥାନ୍ତା, ତାହେଲେ ଭଲ ଲୁକ୍ସ ଆସିନଥାନ୍ତା। ଏହି ବିଲ୍ଡିଂକୁ ଆକାଶକୁ ଛୁଇଁଲା ପରି ଦେଖାଯିବା ପାଇଁ ଏହି ପାଇପ୍ଟିକୁ ଲଗାଇବାର ନିହାତି ଜରୁରୀ ଥିଲା। ଇଞ୍ଜିନିୟର୍ସମାନଙ୍କ ପାଇଁ ଏତେ ଉପରକୁ ପାଇପ୍ ଲଗାଇବା ପାଇଁ କୌଣସି କ୍ରେନ୍ ମେସିନ୍ ବି ମିଳୁନଥିଲା। ଏତେ ଓଜନର ପାଇପ୍ କୌଣସି ହେଲିକପ୍ଟର ଦ୍ୱାରା ମଧ୍ୟ ସମ୍ଭବ ନଥିଲା। ତେଣୁ ଇଞ୍ଜିନିୟର ଆଉ ୱାର୍କର୍ସ ମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ, କିପରି ପାଇପ୍ଟିକୁ ଉପରକୁ ପହଞ୍ଚେଇବେ। ତେଣୁ ସେମାନେ ପାଇପ୍ଟିକୁ ଛୋଟ ଛୋଟ କରି କାଟିକି ଉପରକୁ ପହଞ୍ଚେଇଲେ। ତାପରେ ସେଠାରେ ପାଇପ୍ଟିକୁ ସେଟ୍ କଲେ। ଏହା କରିବା ଏତେ ସହଜ ନଥିଲା। ୱାର୍କର୍ସମାନଙ୍କ ପାଇଁ ଜୀବନ ଯିବାର ସମ୍ଭାବନା ବି ଥିଲା। ଯାହା ହେଉ, ଶେଷରେ ସବୁ ପରିଶ୍ରମର ଅନ୍ତ ହେଲା ଆଉ ଆମେମାନେ ବୁର୍ଜ ଖଲିଫା ପରି ଗଗନଚୁମ୍ବୀ ବିଲ୍ଡିଂକୁ ଦେଖିବାକୁ ପାଇଲେ ଦୁବାଇରେ। ମୁଁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି କିଛି ଭୁଲ ଥାଏ, ତାହେଲେ କମେଣ୍ଟ ଚାଟ୍ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ନମସ୍କାର।